ମହୋତ୍ସବରେ MP, MLA ସମସ୍ତେ ସର୍ବଦଳୀୟ ଏଇଟା ମହୋତ୍ସବକୁ ନେଇକି ହୁଏ। ତ କିଛି ଲୋକ ଭାବୁଛନ୍ତି ବୋଧେ ଏଇଟା ଦଳୀୟ କାର୍ଯ୍ୟକ୍ରମ। ମହୋତ୍ସବ ସ୍ମୃତି ସମୀକ୍ଷା ମଲ୍ଲିକ, ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆସନ୍ତା 14 ତାରିଖ ଠାରୁ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅରେଇ ଗ୍ରାମ ପଞ୍ଚାୟତରେ ବାବା ବରୁଣେଶ୍ୱରଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳାରେ ହଜାର ହଜାର ଦୋକାନୀ ସେମାନଙ୍କ ଦୋକାନୀ ପକାଇଥାନ୍ତି। ତ ସେମାନଙ୍କ ଜାଣିବା ପାଇଁ ଆଜିର ଏଇ ପ୍ରେସ୍ ମିଟ୍, କାରଣ ସେମାନେ ଜାଣିପାରୁନାହାନ୍ତି କେବେଠାରୁ ଆସିବେ, କ'ଣ କରିବେ ସେମାନଙ୍କ ରସିଦ କାଟିବା ପାଇଁ। ତ ସେମାନଙ୍କ ଜାଣିବା ପାଇଁ ଆସନ୍ତା 5 ତାରିଖରୁ ସେମାନେ ତାଙ୍କ ପୁରୁଣା ରସିଦ ନେଇକି ଆସିବେ, ନୂଆ ରସିଦ କାଟିକି ନେଇକି ଯିବେ। ରେଟ୍ ଗତ ଥର ଯାହା ଥିଲା ଆମର 12 ଟଙ୍କା 14 ଟଙ୍କା ସ୍କୋୟାର ଫୁଟ ପିଛା, ସେଇ ରେଟ୍ ହିଁ ଅଛି। ଦେଖନ୍ତୁ, ମହୋତ୍ସବ ପାଇଁ ଏଥର କେଉଁଥର ସରପଞ୍ଚ ଆପ୍ଲାଏ କରନ୍ତିନି, କିନ୍ତୁ ଏଥର ମୁଁ ନିଜେ ଯେହେତୁ ଆପ୍ଲାଏ କରିଛି, ଯେହେତୁ ପ୍ରଶାସନ ପରମିସନ୍ ଦିଏ କରିବା ପାଇଁ, ନିଶ୍ଚିନ୍ତ ଭାବରେ ମହୋତ୍ସବ ପଞ୍ଚାୟତ ଭଲ ଭାବରେ କରିବାକୁ ଚେଷ୍ଟା କରିବ। ଯଦି ପରମିସନ୍ ନ ଦିଏ ତାହେଲେ ମହୋତ୍ସବ ବନ୍ଦ ରହିବ। ଗତ ବର୍ଷ କମିଟି ଆପ୍ଲାଏ କରିଥିଲେ, କିନ୍ତୁ କମିଟିକି ମଧ୍ୟ ପରମିସନ୍ ମିଳିନଥିଲା। ତେଣୁକରି ଏ ବର୍ଷ ସରପଞ୍ଚ ଆପ୍ଲାଏ କଲେ, ଯଦି ପ୍ରଶାସନ ପରମିସନ୍ ଦିଏ ତାହେଲେ ମହୋତ୍ସବ ନିଶ୍ଚିନ୍ତ ଭାବରେ ହେବ। ତ ମହୋତ୍ସବରେ କେବଳ ନୁହେଁ ଯେ ଦଳୀୟ ମାନେ ଲୋକ ଆସୁଛନ୍ତି, ମହୋତ୍ସବରେ MP, MLA ସମସ୍ତେ ସର୍ବଦଳୀୟ ଏଇଟା ମହୋତ୍ସବକୁ ନେଇକି ହୁଏ। ତ କିଛି ଲୋକ ଭାବୁଛନ୍ତି ବୋଧେ ଏଇଟା ଦଳୀୟ କାର୍ଯ୍ୟକ୍ରମ। ମହୋତ୍ସବ ସର୍ବଦଳୀୟ।